ବାସନ୍ତୀ ଦୁର୍ଗା ପୂଜା ପାଇଁ ଅମର୍ଦ୍ଦା ରୋଡ ଅଞ୍ଚଳ ଉତ୍ସବ ମୁଖର। ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡ ଷ୍ଟେସନ ସମ୍ମୁଖରେ ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କ ମନ୍ଦିରରେ ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ବାସନ୍ତୀ ଦୁର୍ଗା ପୂଜା ନିମନ୍ତେ କଳସ ଶୋଭାଯାତ୍ରା, ଘଟ ସ୍ଥାପନ କରାଯାଇଥିଲା। ବିଭିନ୍ନ ୱାର୍ଡରୁ ମହିଳା ଓ ପୁରୁଷ ବହୁ ସଂଖ୍ୟକ ଭକ୍ତ, କମିଟି ସଦସ୍ୟ ବସନ୍ତପୁରସ୍ଥିତ ପୋଖରୀ ଘାଟରେ ପହଞ୍ଚିଥିଲେ। ପରେ ପୋଖରୀ ଘାଟରେ ବ୍ରାହ୍ମଣ ଦ୍ୱାରା ପୂଜା ସମାପନ ହେବା ପରେ ଘଟ ଉତ୍ତୋଳନ କରି ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ମଣ୍ଡପଠାରେ ପହଞ୍ଚିଥିଲେ। ମୁଖ୍ୟ ପୂଜକ ଲକ୍ଷ୍ମୀକାନ୍ତ ଶତପଥୀ, ସୁରେଶ ଚନ୍ଦ୍ର ମିଶ୍ର, ରବିନାରାୟଣ ଶତପଥୀ ଓ ମୃତ୍ୟୁଞ୍ଜୟ ମିଶ୍ର ପୂଜା କାର୍ଯ୍ୟକୁ ସମାପନ କରିଥିଲେ। ଲାଗି ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଶୁକ୍ଳ ରବିବାର ପ୍ରତ୍ୟୁଷରେ ଗୋପୂଜନ, ସୂର୍ଯ୍ୟ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ହୋଇଥିଲା। କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।